ଲଗାତାର ଚତୁର୍ଥ ଥର ବିହାର କମାଣ ସମ୍ଭାଳିବେ ନୀତିଶ କୁମାର। କାଲି ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ଏନ୍ଡିଏ ବିଧାୟକ ଦଳ ନେତା ନିର୍ବାଚିତ ପରେ ରାଜ୍ୟପାଳଙ୍କୁ ଭେଟି ଜଣାଇଲେ ଦାବି। ଏଥର ସୁଶୀଲ ମୋଦି ନୁହନ୍ତି, ଅନ୍ୟ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା। କରୋନା ଲଢ଼େଇ ଭିତରେ ସାମ୍ନାକୁ ଆସିଲା ଭଲ ଖବର। ରାଜ୍ୟରେ 10,000 ତଳକୁ ଖସିଲା ଆକ୍ଟିଭ କେସ୍। ଆଜି ସୁସ୍ଥ ହେଲେ 1346 ଆକ୍ରାନ୍ତ। ସଂକ୍ରମିତ ହୋଇଥିଲେ 753 ଜଣ। ସାରୁଅରେ ଏସ୍ସିଙ୍କ ଜମି ଫେରସ୍ତ ନେଇ ତେଜୁଛି ଦାବି। ବରିଷ୍ଠ ନେତା ଦାମ ରାଉତ କହିଲେ, ସମ୍ପତ୍ତି ପାଇଁ ବୈଜୟନ୍ତଙ୍କର ଅଧିକ ଲୋଭ, ବେଆଇନ ଭାବେ କିଣିଥିବା ଜମି ଫେରାନ୍ତୁ। ବିଧାନସଭାରେ ପ୍ରସଙ୍ଗ ଉଠାଇବେ ବିଜେଡି ଏବଂ କଂଗ୍ରେସ। ବିଧାନସଭାରେ ଶୀତ ଅଧିବେଶନ ପୂର୍ବରୁ 18ରେ ବସିବ ସର୍ବଦଳୀୟ ବୈଠକ। ପ୍ରଶ୍ନକାଳ ରହିବ କି ନାହିଁ ହେବ ଆଲୋଚନା। ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ, ଜବାବ ଦେବାକୁ ସରକାରୀ ଦଳ ବି ପ୍ରସ୍ତୁତ। ଏବଂ ଅଫେରା ରାଇଜରେ ଫେଲୁଦା କିମ୍ବଦନ୍ତୀ ବେଙ୍ଗଲୀ ଅଭିନେତା ସୌମିତ୍ର ଚାଟାର୍ଜୀଙ୍କ ଦେହାନ୍ତ। 200ରୁ ଅଧିକ ଫିଲ୍ମ ଏବଂ ଟେଲି ସିରିଏଲରେ ଅଭିନୟର ଛାପ। 2012ରେ ମିଳିଥିଲା ଦାଦା ସାହେବ ଫାଲକେ ପୁରସ୍କାର।